ଆମେ ଚାହୁଁଥିଲୁ କି ଭେସେଲର ଇନଡେପ୍ଥ ସର୍ଚ୍ଚ ହଉ, ଭେସେଲ ମାଧ୍ୟମରେ ସେ କେଉଁଠି ଅଛି, କାହିଁକିନା ତାଙ୍କର ଡିଜି ସିପିଂର ଅଫିସିଆଲ ବି ଯାଇକି ବହୁତ ଜିନିଷ ଦୋଷ ତ୍ରୁଟି ବାହାର କଲେ, କାହିଁକିନା କାହାର ସମସ୍ତଙ୍କୁ ଗୋଟିଏ ଷ୍ଟେଟମେଣ୍ଟ, ସମସ୍ତେ ରଟା ରଟାଆ ଷ୍ଟେଟମେଣ୍ଟ ଦେଲା ଭଳିଆ ଦେଉଛନ୍ତି, ଯେଉଁଟାକି ସେମିତି କିଛି ପରିସ୍ଥିତି ନଥିଲା କି ସାର୍ଥକର ମାନସିକ ଅବସ୍ଥା ଠିକ୍ ନଥିଲା, ଜବକି ସାର୍ଥକ ପୂର୍ବଦିନ ଆମ ସହିତ କଥା ହେଇଛି। ଆମର ଷ୍ଟେଟମେଣ୍ଟ ଆଉ ସେମାନଙ୍କର ଷ୍ଟେଟମେଣ୍ଟ ସହିତ କୌଣସି ତାଳମେଳ ନାହିଁ। ଆଉ ଯେଉଁ ଜଳଖିଆ ଦେବା, ଯେଉଁ ପ୍ରଥମ ଥର ପାଇଁ ମାନେ ଯିଏ STSM ଯିଏ ନେଇକି ବ୍ରେକଫାଷ୍ଟ ଦେଇଥିଲା, ତାକୁ ଯେତେବେଳେ STSMକୁ ଏଇଟା ପଚରା ହେଲା, ତୁମେ କାହିଁକି ଜଳଖିଆ ଦେଇଥିଲ, ୟା ଆଗରୁ ତୁମେ କେବେ ଦେଇଛ? ସେମାନେ ମନା କଲେ। ସେ STSM କହିଲା, ମୁଁ କେବେ ଦେଇନି, ମୋତେ ଚିଫ୍ କୁକ୍ କହିଲେ କି ବ୍ରିଜ୍ରୁ କଲ୍ ଆସିଥିଲା, କ୍ୟାପ୍ଟେନ୍ କଲ୍ କରିଥିଲେ କି ସାର୍ଥକକୁ ନେଇକି ଜଳଖିଆ ଦିଆଯାଉ। ଯେତେବେଳେ କ୍ୟାପ୍ଟେନ୍କୁ ଏଇଟା ପଚରା ହେଲା, ତ କ୍ୟାପ୍ଟେନ୍ କହିଲେ, ମୋତେ ଲାଗିଲା ସାର୍ଥକକୁ ଜଳଖିଆ ଆଜି ତା ରୁମ୍କୁ ପହଞ୍ଚିବାର ଅଛି। ତ ଏଇଟା
ତାଙ୍କ କଥାରେ କିଛି ତାଳମେଳ ଠିକ୍ ଠାକ୍ ନଥିଲା?
ନା, କଥାର ତାଳମେଳ ଠିକ୍ ନଥିଲା, ତାଙ୍କର ଲଗବୁକ୍ ପ୍ରପର ମେଣ୍ଟେନ୍ ନଥିଲା, ସେଟା ବି ସେ ଆମକୁ ପ୍ରୋଭାଇଡ଼ କଲେ ନାହିଁ। ଆଉ ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯେଉଁଟାକି ଡିଜି ସିପିଂର ଅଫିସିଆଲ ଆକ୍ସନ୍ ନେବା ପାଇଁ କହିଛନ୍ତି, କାହିଁକିନା ସାର୍ଥକର ସେମାନେ ପାସପୋର୍ଟକୁ ହ୍ୟାଣ୍ଡ ଓଭର କରିନାହାନ୍ତି। ସାର୍ଥକର ପାସପୋର୍ଟ ଆଉ CDC copy ଧରିକି ଜାହାଜଟା ହଂକଂ ପଳେଇଲା, ଯେଉଁଟାକି ସାର୍ଥକର ପାସପୋର୍ଟ ଆଉ CDC copy ଏଟା ପ୍ରଥମେ ହ୍ୟାଣ୍ଡ ଓଭର ହେବା କଥା। ସେଇଟାକୁ ସାଙ୍ଗରେ ଧରିକି କ୍ୟାପ୍ଟେନ୍ କେମିତି ଜାହାଜ ଧରିକି ହଂକଂ ଯାଇପାରିବେ?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
Even DG shipping ଏଇଟା କହିଲେ କି ଏଟାକୁ ଏଇ କ୍ୱେଶ୍ଚନଟା ପାସପୋର୍ଟର ବିଷୟରେ ସିଙ୍ଗାପୁର ହାଇ କମିଶନର ଯେ ଅଫିସିଆଲ ମିଷ୍ଟର ଅଜୟ ସିଂ ଯାଇଥିଲେ, ସେ ପଚାରିଲେ ସାର୍ଥକର ପାସପୋର୍ଟ କାହିଁ? ଆଙ୍ଗ୍ଲୋ ଇଷ୍ଟର୍ନ ଅଫିସରେ ପଚାରିଲେ, ସେମାନେ କହିଲେ କି ତରବର ହିସାବରେ ପାସପୋର୍ଟଟା ଆମେ ଆଉ ରଖିପାରିନୁ କ୍ୟାପ୍ଟେନଠୁ। ସେଇଟା କହିଲେ ଏମିତି ତ ନୁହେଁ ଜଣେ ଜଣଙ୍କର ପାସପୋର୍ଟ ଧରିକି ଯାଇପାରିବ। ତ ଏଇ ୟା ଏଗେନଷ୍ଟରେ ଆକ୍ସନ୍ ହେଇପାରେ, ସିପ୍କୁ ଆରେଷ୍ଟ କରିପାରନ୍ତି ହଂକଂରେ। ଏଇଟା ଯାହା ଆମକୁ ଜାଣିଥିଲୁ ଗାଡ଼ି।
ନିଶ୍ଚୟ, ଯେଭଳି ଭାବରେ ତାଙ୍କ ମାମୁଙ୍କ କଥା ଆପଣ ଶୁଣୁଥିଲେ କି ଯେଭଳି ଭାବରେ ସେ ସେଇଠି ସହଯୋଗ ଚାହୁଁଥିଲେ, ସେ ସହଯୋଗ ତାଙ୍କୁ ମିଳିଲା ନାହିଁ। କାରଣ ସେ ଚାହୁଁଥିଲେ କି ସେଇଠି ଜାହାଜର କର୍ତ୍ତୃପକ୍ଷ ବା ସେମାନେ ସହଯୋଗ କରିବେ, ସେମାନେ ସହଯୋଗ କରିନାହାନ୍ତି। ସେ ଚାହୁଁଥିଲେ କି ସେଠି ଯେଉଁ ତଦନ୍ତକାରୀ ଟିମ୍, ସେ ତଦନ୍ତକାରୀ ଟିମ୍ ଠିକ୍ ସେ ତଦନ୍ତ କରିବେ, କିନ୍ତୁ ସେଠି ଯେଉଁ ତଦନ୍ତ ହେଲା ସେଥିରେ ସନ୍ତୁଷ୍ଟ ନାହାନ୍ତି ସାର୍ଥକଙ୍କ ପରିବାର। ଏବେ କଥା ଆସୁଛି କି ସାର୍ଥକର ପାସପୋର୍ଟ କଥା କୁହନ୍ତୁ ବା ତାଙ୍କର ସିରିଆ କଥା କୁହନ୍ତୁ, ସେଇଠିକାର ରେକର୍ଡ଼ କଥା କୁହନ୍ତୁ, କୌଣସି କଥା ଏବେ ତାଙ୍କ ପାଖରେ ନାହିଁ। ତ ୟା ପରବର୍ତ୍ତୀ ସମୟରେ ସାର୍, ଏବେ କ'ଣ ଷ୍ଟେପ୍ ନେବେ ଆପଣ?
ଆଗକୁ ଆମେ ଏଠି ଆମର ଯେ ଅଫିସିଆଲ୍ସଙ୍କ ସହିତ କଥା ହେଲା ପରେ ଆମେ କହିପାରିବୁ। ଏବେ ତ ଜଷ୍ଟ ଆମେ ପହଞ୍ଚିଲା।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆହୁରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆହୁରି ପ୍ରେସର ପକେଇବେ?
କାହିଁକିନା ଏବେ ହଁ, ଆମେ ଅବଭିୟସଲି ସରକାରଙ୍କଠୁ ଆମକୁ ଏତେ ପର୍ଯ୍ୟନ୍ତ ବହୁତ ସହଯୋଗ ମିଳିଛି। ଆଗକୁ ବି ସହଯୋଗ ପାଇଁ ଆମେ ସରକାରଙ୍କ ପାଖରେ ହିଁ ଆସିବୁ। ସରକାର ହିଁ ଆମକୁ ଯାହା ନ୍ୟାୟ ଦେଇପାରିବେ। ସରକାରଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି, ସରକାର ହିଁ ନ୍ୟାୟ ଦେଇପାରିବେ।
ସରକାରଙ୍କ ଉପରେ ଭରସା ରଖିଛନ୍ତି ଇଏ ପରିବାର। ଆଉ ଇଏ ପରିବାରର କହିବା କଥା କି ଏବେ ବି ସେମାନେ ନ୍ୟାୟ ପାଇନାହାନ୍ତି, ଏବେ ବି ନ୍ୟାୟ ଅପେକ୍ଷାରେ ସେମାନେ ରହିଛନ୍ତି। ନ୍ୟାୟ କେବେ ମିଳିବ ସେ ଅପେକ୍ଷାରେ ଅଛି, କାରଣ ଏବେ ବି ରହସ୍ୟ ଘେରରେ ଅଛି ସାର୍ଥକ ନିଖୋଜ ଘଟଣା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।